ପ୍ରତିଦିନ ଆମେ ଯେତେବେଳେ ଖାଦ୍ୟ ଖାଉଛେ, କେବେ ଭାବିଛେ ସେ ଖାଦ୍ୟ ଉତ୍ପାଦନ କରିବା ପାଇଁ କୌଣସି ଗୋଟେ ମଣିଷ ଦିନ ରାତି ଏକ କରି ପରିଶ୍ରମ କରୁଥିବ? କେବେ କେବେ ତ ଆମେ ଖାଦ୍ୟ ଫୋପାଡ଼ି ବି ଦେଉ, କିନ୍ତୁ ସେହି ଗୋଟିଏ ଅନ୍ନ ଉତ୍ପାଦନ କରିବା ପାଇଁ ଗୋଟେ ଚାଷୀ କେତେ କଷ୍ଟ କରୁଥିବ ତାହା ଆମ କଳ୍ପନା ବାହାରେ। ଚାଷୀ ଜଣକ ମୁଣ୍ଡ ଝାଳ ତୁଣ୍ଡରେ ମାରି କେବଳ ଦେଶବାସୀଙ୍କ ପାଇଁ ହିଁ ପରିଶ୍ରମ କରିଥାଏ। ଆଜି ସେହି ଚାଷୀର ପରିଶ୍ରମକୁ ମନେ ପକାଇବାର ତାତ୍ପର୍ଯ୍ୟ ରହିଛି, କାରଣ ଆଜି ସାରା ଦେଶ ପାଳୁଛି ଜାତୀୟ କୃଷି ଦିବସ। ଭାରତର ଅର୍ଥନୀତିର ମେରୁଦଣ୍ଡ ହେଉଛି କୃଷି ଏବଂ ଆମ କୃଷକ ସମାଜ। ଯେବେଠୁ ମାନବ ସମାଜ ଗଢ଼ି ଉଠିଛି, ସେବେଠୁ ମାନବ ସମାଜ ସହିତ କୃଷିର ଏକ ନିବିଡ଼ ସମ୍ପର୍କ ରହିଛି। ମେସୋପଟାମିଆ, ମହେଞ୍ଜୋଦାରୋ କିମ୍ବା ହରପ୍ପା ସଭ୍ୟତା କୁହନ୍ତୁ, ସମସ୍ତେ ପୁରାତନ କାଳରେ ଚାଷ କାର୍ଯ୍ୟ ଉପରେ ନିର୍ଭର ଥିଲେ। କୃଷି କାର୍ଯ୍ୟରେ ଭାରତ ବିଶ୍ୱ ପ୍ରସିଦ୍ଧ। ଭାରତରୁ ଖାଦ୍ୟଶସ୍ୟ ବିଦେଶକୁ ରପ୍ତାନୀ ହୁଏ। କିନ୍ତୁ ଯଦି ଆମେ ଓଡ଼ିଶା କଥା କହିବା, ତାହେଲେ ଓଡ଼ିଶାରେ କୃଷକଙ୍କ ଅବସ୍ଥା ଦାରିଦ୍ର୍ୟ ସୀମାରେଖା ତଳେ। ତାଙ୍କ ଆୟ ବହୁତ କମ୍। ଓଡ଼ିଶାରେ କୃଷକଙ୍କ ମାସିକ ଆୟ 6000ରୁ ବି କମ୍। ଏଠାରେ ଉତ୍ପାଦନ ହେଉଥିବା ଧାନ ସଠିକ୍ ଭାବେ ମଣ୍ଡିରେ ପହଞ୍ଚି ପାରୁନି। ଚାଷୀଙ୍କ ପାଖରେ ଯେଉଁ ସବସିଡି ପହଞ୍ଚିବା କଥା, ରାଜ୍ୟ ସରକାର ଅନେକ ସମୟରେ ପହଞ୍ଚାଇ ପାରୁନାହାନ୍ତି। ଆଉ ଯଦି ଆମେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ପଞ୍ଜାବ, ଉତ୍ତରପ୍ରଦେଶ, ତାମିଲନାଡୁ ଏବଂ କେରଳ ଏହିସବୁ ରାଜ୍ୟ କଥା କହିବା, ତାହେଲେ ଏହି ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶା ପାଖରେ ଜଳସେଚନ ଆଉ ଚାଷ କାର୍ଯ୍ୟ ପାଇଁ ଅନେକ ଭୂମି ଥିଲେ ସୁଦ୍ଧା ରାଜ୍ୟରେ ଅନେକ ସମୟରେ କୃଷକ ଆତ୍ମହତ୍ୟା ହାର ଅଧିକ ରହିଛି। ତେବେ ଆମେ ଜାଣିଛେ ଚାଷୀ ହସିଲେ ଦେଶ ହସିବ, କିନ୍ତୁ କ'ଣ ଆମ ରାଜ୍ୟରେ ଚାଷୀ ହସୁଛି? କ'ଣ କିଏ କୃଷିର ଦୁଃଖ ବୁଝୁଛି? ତାକୁ କ'ଣ ଦରକାର କିଏ ଜାଣୁଛି ନା ତାକୁ ତାର ପାରିଶ୍ରମିକ ଦେଇପାରୁଛି? Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।